ଜିଲ୍ଲା। ଦଲାଲଙ୍କ ପ୍ରଲୋଭନରେ ପଡ଼ି ଅନ୍ୟ ରାଜ୍ୟକୁ ଯୁବକଙ୍କୁ ଚାଲାଣ କରାଯାଉଛି। ତେବେ 6 ଯୁବକଙ୍କ ମଧ୍ୟରୁ 4 ଜଣ ଖସି ଆସିବା ପରେ ଏ ଘଟଣା ପଦାକୁ ଆସିଛି। କେବଳ 6 ନୁହନ୍ତି, ଆହୁରି ଅନେକ ଯୁବକ ଏଭଳି ଅବସ୍ଥାରେ ଥାଇ ନିର୍ଯାତିତ ହେଉଥିବା ଜଣାପଡ଼ିଛି। ସେପଟେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ପଦକ୍ଷେପ ନିଆଯିବାକୁ କହିଛନ୍ତି ଜିଲ୍ଲାପାଳ।
ସ୍ୱପ୍ନ ଥିଲା ମାସକୁ 12,000 ଟଙ୍କା ଏବଂ କମ୍ପାନୀରେ ଭଲ ଚାକିରି। ଜଣେ ଦଲାଲଙ୍କ ସହ ଗାଁରୁ ଦିଲ୍ଲୀ ଚାଲି ଆସନ୍ତି ସଞ୍ଜୟ ସେଠ। ପୁଣି ଦିଲ୍ଲୀରୁ ହିମାଚଳ ପ୍ରଦେଶର କୁଲୁ ସହର। ତେବେ ସଞ୍ଜୟଙ୍କ ସ୍ୱପ୍ନ ସେତେବେଳେ ଧୂଳିସାତ ହୋଇଯାଏ, ଯେତେବେଳେ ତାଙ୍କୁ କମ୍ପାନୀର ଚାକିରି ବଦଳରେ ହୋଟେଲରେ ଥାଳି ଧୋଇବା କାମ ମିଳେ। ତେବେ ଦୁଃଖ ଏତିକିରେ ସରିନଥିଲା। ସଞ୍ଜୟ କୁହନ୍ତି, ତାଙ୍କୁ ଗୋଟେ ବକତ ଖାଇବା ସହିତ ମିଳୁଥିଲା ଅକଥନୀୟ ନିର୍ଯାତନା।
କାମ କଲେ ଆଉ ଯେତେବେଳେ ମୁଇଁ ମାସ ପରେ ପଇସା ମାଗେ, ସେ କହିଲା ଯେ ମୋର 20,000 ଟଙ୍କା ନେଇଯାଇଛ ନା, ଠିକାଦାର ନେଇଯାଇଛେ ପଇସା, ତୋକେ ଦେଇଦମୁ କହିଲା। ସେନ ଆଜ୍ଞା ସକାଳ 6 ନୁ ରାତିରେ 11 ବଜେ ତକ ପ୍ଲେଟ୍ ଦଉଥିଲେ ଆଜ୍ଞା, ଥାଳି ଦଉଥିଲେ। ଖାନା ପିନା ଆଜ୍ଞା 3-4 ବଜେ ଦିନ ଥରେ, ସକାଳୁ ଉପାସ।
କେବଳ ସଞ୍ଜୟ ନୁହନ୍ତି, ସୁନ୍ଦରଗଡ଼ ସଦର ବ୍ଲକର ବିରବିରା ଗାଁର 6 ଜଣ ଯୁବକ ଭୋଗିଛନ୍ତି ଏଇ ଏକା ଅବସ୍ଥା। ଦଲାଲ ସେମାନଙ୍କୁ ରାଜ୍ୟ ବାହାରକୁ ନେଇ 20-30 ହଜାର ଟଙ୍କାରେ ବିକି ଦେଇଥିବା ଏବଂ କେତେଜଣ ନିର୍ଯାତନା ସହି ନପାରି ଖସି ଆସୁଥିଲା ବେଳେ ଧରାପଡ଼ି ମାଡ଼ ଖାଇଥିବା ପୀଡ଼ିତଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ସେନୁ ଆଜ୍ଞା ଫୋନ୍ ଫାନ୍ କରୁଥାଏ ଆଉ ସେନୁ ଲୁକିକିରି ପଲାବାର ହିସାବ ଥି ଧରିଥିଲା। ହେଲେ ପଲି ଆଉଥାଏ ବୋଲେ ସେ ତାକେ ଧରି ପକାଇଲେ ଆଉ ତାର ମୋବାଇଲ, ଭୋଟର ଆଇଡି, ଆଧାର କାର୍ଡ ସବୁ ରଖି ପକାଇଲେ। କହୁଛନ୍ ଯେ କୁଲ୍ଲୁ ଏରିଆ ଥି ଅଛି, ହିମାଚଳର କୁଲ୍ଲୁ ଏରିଆ ଥି ଅଛି।
କେନ୍ଦ୍ର ସରକାରର ଯେ ଯୋଜନା ଅଛି, NREGA ଯୋଜନା ଅଛି ଆପଣଙ୍କର, ଆଉ ଅନେକ ଗୁଡ଼ିଏ ଯୋଜନା ଅଛି। ସେ ଯୋଜନାଟା ଯଦି ଏଠାନେ ଠିକ ଭାବରେ ଓଡ଼ିଶା ସରକାର ଯଦି କାର୍ଯ୍ୟକାରୀ କରତା, ଏ ପିଲାମାନେ କାମ ଧନ୍ଦା ପାଇତେ, ପଇସା ଠିକ ସେ ପାଇତେ, ହେଲେ ବାହାରକେ ନି ଜିତେ ବୋଲିକିରି ମୁଇଁ ଏଠାନେ ମାନେ ଅନୁଭବ କଲି ଲୋକମାନଙ୍କର ଯେନ୍ଟା ବୁଝିକିରି।
ବିରବିରା ଗାଁର 6 ଜଣ ଯୁବକଙ୍କ ମଧ୍ୟରୁ 4 ଜଣ ଲୁଚି ପଳାଇ ଆସିଥିଲା ବେଳେ ବାକି 2 ଜଣ ଏବେ ବି କୁଲୁରେ ଫସି ରହିଥିବା ପ୍ରଶାସନିକ ସୂତ୍ରରୁ ଜଣାପଡ଼ିଛି। ତେବେ ଏନେଇ ଜିଲ୍ଲାପାଳଙ୍କୁ ଅବଗତ କରିବାରୁ ସେ ଘଟଣା ସମ୍ପର୍କରେ ତଦନ୍ତ କରି ପଦକ୍ଷେପ ନେବେ ବୋଲି କହିଛନ୍ତି।
ମୋତେ ଆଜି ଏ ବିଷୟରେ ସୂଚନା ମିଳିଛି ଆଉ ଆମେ ତଦନ୍ତ ଏଥିରେ ଜାରି ଅଛି ଆଉ ଲେବର ଡିପାର୍ଟମେଣ୍ଟ